ପଞ୍ଚାୟତ ନିର୍ବାଚନକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଡେରାବିଶ ଚାନ୍ଦୋଳ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ ନିଜ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ଗ୍ରାମବାସୀଙ୍କୁ ଡାକି ଏକ ମିଳିତ ସମୀକ୍ଷା ବୈଠକ କରିଥିଲେ। ବିଗତ ଏକ ବର୍ଷ ଭିତରେ ପଞ୍ଚାୟତର ବିକାଶ ଓ ଲୋକଙ୍କ ସମସ୍ୟା କେତେ ମାତ୍ରାରେ ଦୂର ହୋଇପାରିଛି ତାହା ସମୀକ୍ଷା କରାଯାଇଥିଲା। ଲୋକ ପଞ୍ଚାୟତକୁ ଆସିବେନି, ବରଂ ପଞ୍ଚାୟତ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଚାନ୍ଦୋଳ ସରପଞ୍ଚ। ଦଳ ବଳ ନିର୍ବିଶେଷରେ ପଞ୍ଚାୟତର ବିକାଶ ଦିଗରେ ଲୋକପ୍ରତିନିଧିମାନେ କାମ କରିବେ ବୋଲି ସୂଚାଇ ଦିଆଯାଇଥିଲା। ସ୍ଥାନୀୟ ଡଗର ପଡ଼ିଆରେ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତିରେ ଚାନ୍ଦୋଳ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ର ମଲ୍ଲିକଙ୍କ ସମେତ ସବୁ ୱାର୍ଡର ସଭ୍ୟ ଏକତ୍ରିତ ହୋଇ ପଞ୍ଚାୟତର ବିକାଶ ଦିଗରେ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ କିଛି ନା କିଛି କାମ ହେଇଛି, ଆଉ କିଛି ଜାଗାରେ ଆବଶ୍ୟକତା ଅଛି। ଆମେ ସବୁଗୁଡ଼ାକ କାର୍ଯ୍ୟକ୍ରମକୁ ଗୋଟେ ବର୍ଷ ବା ଗୋଟେ ଦିନରେ ସାରିବା ପାଇଁ ଚେଷ୍ଟା କଲେ ତା ହେବନି। ଆମକୁ ଧୈର୍ଯ୍ୟ 5 ବର୍ଷ ଧରି ରହିବାକୁ ପଡ଼ିବ। ବିଭିନ୍ନ ଗରିବ କଲ୍ୟାଣ ମାନେ ସେମିତି କଥା ନୁହେଁ, ମାନେ କୌଣସି ରାଜନୈତିକ ବୈଠକ ନୁହେଁ। ସରପଞ୍ଚ ନିର୍ବାଚିତ ହେଲା ପରେ ସେ ସରପଞ୍ଚ ସମସ୍ତଙ୍କର ଉତ୍ତରଦାୟିତ୍ୱ ତାଙ୍କ ପାଖରେ ଅଛି। ମୁଁ ପ୍ରତିଶ୍ରୁତିରେ ବିଶ୍ୱାସ କରେନି। ମୁଁ କଥା ଦେଇଥିଲି ଯେତେବେଳେ ନିର୍ବାଚନକୁ ଅବତୀର୍ଣ୍ଣ ହୋଇଥିଲି ଯେ ନା ନାଇଁ, ମୁଁ ଆପଣମାନଙ୍କ ସାଥିରେ ରହିବି, ସାଥିରେ ଅଛି, ମୁଁ ଆପଣଙ୍କ ଭିତରୁ ଜଣେ, ମୁଁ କେବଳ ସରପଞ୍ଚ ନୁହେଁ, ଆପଣମାନେ ଗୋଟେ ଗୋଟେ ସରପଞ୍ଚ। ତେଣୁକରି ଆପଣମାନେ ଯେତେବେଳେ ମୁଁ କୌଣସି ଭୁଲ ଭଟକା କରେ ସେତେବେଳେ ଆପଣମାନେ ଡାକିକି ସଚେତନ କରାଇବେ, ସେ ଦିଗରେ ମୁଁ ନିଶ୍ଚିତ ଭାବେ।
ପଞ୍ଚାୟତର ତ ସରକାରୀ ଅନୁଦାନ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ସରକାରୀ ଅନୁଦାନରେ ବାଧାପ୍ରାପ୍ତ ହୋଇଛି। ସରକାରୀ ଅନୁଦାନ ବିଗତ ବର୍ଷରେ ପ୍ରଥମ ବର୍ଷରେ ଆସିପାରିନି। ଯେଉଁ ବଳକା ପଇସା କିଛି ଥିଲା ସରପଞ୍ଚ ବା ବଳକା କାମ କିଛି ଥିଲା, ସରପଞ୍ଚ ମହୋଦୟ ତାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି ଏବଂ ସେ କିଛି କାମ ଗଢ଼ିଆରେ ଗାର୍ଡ଼ୱାଲ ହେଉ ବା ରାସ୍ତା କଂକ୍ରିଟ ରାସ୍ତା ନିର୍ମାଣ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ କିଛିଟା ଅଗ୍ରଗତି ନିଶ୍ଚିତ ଭାବରେ ହେଇଛି।
କେତେ ସନ୍ତୁଷ୍ଟ?
ଆଜିର କାର୍ଯ୍ୟକ୍ରମ ଆମେ ବିଗତ ଦିନରେ ଯେଉଁ ନିର୍ବାଚିତ ହେଲା ପରେ ସରପଞ୍ଚ ମହୋଦୟ ଏଠି ଆମେ ଗୋଟେ ଯେଉଁ ଇଏ ସମ୍ବର୍ଦ୍ଧନା ସଭା କରିଥିଲୁ ଏବଂ ସେଇ ସଭାରେ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସରପଞ୍ଚ ମହୋଦୟକୁ ଅନୁରୋଧ କରିଥିଲୁ ଯେ ତୁମେ କ'ଣ ଲୋକଙ୍କର କାମ କରିବ, ଏବଂ ସିଏ ଏଠି କହିଥିଲେ ଯେ ପଞ୍ଚାୟତକୁ କେହି ଯିବେନି, ପଞ୍ଚାୟତ ଯିବ ଗାଁକୁ, ଆମେ ସମସ୍ତଙ୍କ ଘର ଘରକୁ ଯାଇକି ଲୋକଙ୍କ ସୁଖ ଦୁଃଖ ବୁଝିବୁ, ଲୋକ କେହି ପଞ୍ଚାୟତ ଆସି ଭିଡ଼ କରିବେ ନାହିଁ।
କେତେ ସରପଞ୍ଚ ବୁଝିଲେଣି ବର୍ଷ ଭିତରେ କ'ଣ ସବୁ ହେଲା?
ହଁ, ସରପଞ୍ଚ ବୁଝିଲେ ଲୋକଙ୍କୁ ସେ ଜିନିଷ ଫାଷ୍ଟ ମୁଁ କହିଲି ଯେ ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସରପଞ୍ଚ ଯାଇଛନ୍ତି ଏବଂ କିଛି କାମ ବାକି ଅଛି, କିଛି କାମ ବି କରାଯାଇଛି, କାରଣ ଗୋଟିଏ ବର୍ଷରେ ତ ସବୁ କାମ ହେଇପାରିବନି। ଇଏ ବି ଆର୍ଥିକ ଇଏ ଆସିନଥିଲା, ଏଇ ମାର୍ଚ୍ଚ ମାସରେ ଆସିବ, ଆସିଲା ପରେ ନୂତନ କାମ ଇଏ କରାଯିବ। ଯେଉଁ କାମ ସବୁ ଯେତିକି ପଇସା ପଞ୍ଚାୟତରେ ଗଚ୍ଛିତ ଥିଲା ସେ ପଇସା ପ୍ରତି ୱାର୍ଡ଼ରେ କିଛି କିଛି ଜାଗାରେ ଆମେ ସେ ପଇସା ଖର୍ଚ୍ଚ କରିଥିଲୁ ଏବଂ ଯେଉଁ କାର୍ଯ୍ୟ ଜନହିତକର କାର୍ଯ୍ୟ ହେଇଛି।
ଉନ୍ନତି ହେଲାଣି। ପଞ୍ଚାୟତର ଯେଉଁ ଟ୍ୟୁବୱେଲର ପ୍ଲାଟଫର୍ମ ତିଆରି ହେଇଛି, କିଛି କିଛି ଲାଇଟ୍ ଦେଇଛନ୍ତି, ଆଉ କିଛି ବିଧବା ଭତ୍ତା ବି କରେଇଛନ୍ତି, ଆଉ ଜବ୍ କାର୍ଡ଼ର କାମର ପଇସା ସବୁ ଲୋକ NRGS ପଇସା ପାଇନାହାନ୍ତି, ଆଉ ସରପଞ୍ଚ ମହୋଦୟ ବି ତାକୁ ଯେଉଁ ଭୁଲ ଥିଲା ତାଙ୍କ ଆକାଉଣ୍ଟ ସବୁ ତାକୁ ଠିକ୍ କରିଛନ୍ତି। ଆଉ ଆଗାମୀକି ଆମ ଥରେ ପଲ୍ଲୀ ସଭା ବି କରିଛନ୍ତି। ଆଗାମୀକି ବି ଆମେ ଅନୁରୋଧ କରୁଛୁ ଆମ ପ୍ରତ୍ୟେକ ୱାର୍ଡ଼ରେ ବସି ପଲ୍ଲୀ ସଭା କଲେ ଲୋକ ନିଜ ନିଜର ଯେତେ ୱାର୍ଡ଼ ସଭ୍ୟ ଆମେ ହେଇଛୁ କେତେ ସତ କହୁଛୁ ଆସି ପଞ୍ଚାୟତରେ ମିଟିଂରେ କି ମିଛ କହୁଛୁ କି ଜଣାଉଛୁ କି ନାହିଁ, ସେମାନେ ବସିଲେ ସରପଞ୍ଚ ମହୋଦୟ ବସିଲେ ଆଉ NRGSର ଅଫିସର ବସିଲେ ସେ ଜାଣିପାରିବେ, ଆଉ ତାଙ୍କର ସିଏ ପ୍ରତିବାଦ ବି କରିପାରିବେ, କେଉଁଟା ଅନୁରୋଧ କରିପାରିବେ କ'ଣ ଦରକାର। ଆଉ ଆମେ ବି ସରପଞ୍ଚ ମହୋଦୟଙ୍କୁ ସବୁବେଳେ କହୁଛୁ ଯେ ଆମର କଥାଟା ରଖନ୍ତୁ।
କେନ୍ଦ୍ରାପଡ଼ା ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।